ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3ର ଇର କ୍ୱେଶ୍ଚିନ୍ ନମ୍ବର 2।
କ୍ୱେଶ୍ଚିନ୍ ନମ୍ବର 2ର ବିଟ୍ 1 ଦେଇଛି ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28, ତାପରେ ହରଣ ଦେଇଛି ଏକ୍ସ ମାଇନସ୍ 4। ଏଠି ଏଇଟା ଦେଲା ଭାଜ୍ୟ, ଏକ୍ସ ମାଇନସ୍ 4 ହେଲା ଭାଜକ। ପ୍ରଥମେ ମୁଁ ଦେଖିବି ଘାତ ଗୁଡ଼ିକ କ୍ରମ ଅନୁସାରେ ଅଛି କି ନାହିଁ। ଦେଖିଥିଲି ଭାଜ୍ୟ ଭାଜକର ଘାତ ଗୁଡ଼ିକ ପୁରା କ୍ରମ ଅନୁସାରେ ସଜେଇ ହେଇକି ଅଛି। ଏଠି ବଡ଼ରୁ ସାନ କ୍ରମରେ ସଜେଇ ହେଇକି ଅଛି। ତାପରେ ଦ୍ୱିତୀୟ ନିୟମ ଅନୁସାରେ ମୁଁ ଦେଖିବି ଯେ ଭାଜ୍ୟର ପ୍ରଥମ ପଦକୁ ଆକୁ ଭାଜକକୁ କେଉଁ ସଂଖ୍ୟା ଦ୍ୱାରା ମୁଁ ଗୁଣନ କଲେ ଏ ଭାଜ୍ୟର ପ୍ରଥମ ପଦ ସହିତ ସମାନ ହେବ କିମ୍ବା ତାଠୁ ସାନ ହେବ। ପିଲାମାନେ, ଭାଜକରେ ମୋର ଥିଲା ଏକ୍ସ ମାଇନସ୍ 4, ତାକୁ କେଉଁ ସଂଖ୍ୟା ଦ୍ୱାରା ମୁଁ ଗୁଣନ କଲେ ମୋର ଉତ୍ତର ଦରକାର କେତେ? ଏକ୍ସ ସ୍କୋୟାର ଦରକାର। ବାକି ତ ବଳକା ଯାହା ଆସିବ, କିନ୍ତୁ ମୋତେ ପ୍ରଥମେ ଦରକାର ଏକ୍ସ ସ୍କୋୟାର। ତ ଏଠି ଥିଲା ଏକ୍ସ, ମୋତେ ଆଉ ଗୋଟେ ଏକ୍ସ ଦରକାର। ତ ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ? ଏକ୍ସ ସ୍କୋୟାର। ସେଥିପାଇଁ ମୁଁ ଏଠି ଏକ୍ସ ଦ୍ୱାରା ଗୁଣନ କଲି। ତମେ ଏବେ ଭାବ ଯେ ଏଠି କିଛି ମାଇନସ୍ 7 ନାହିଁ ବୋଲି। ତାପରେ ଏଇଟା ଡାଇରେକ୍ଟ ଗୁଣ କର, ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ ଏଠି ଏକ୍ସ ସ୍କୋୟାର। ଏଠି ଥିଲା ମାଇନସ୍, ଏଇଟା ହେଉଛି plus, plus into minus minus, 4କୁ ଏକ୍ସରେ ଗୁଣନ କଲେ ଆସିଲା ମାଇନସ୍ 4 ଏକ୍ସ। ତାପରେ ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ଏ ତଳ ପଦ ଯେଉଁ ଦୁଇଟା ଆସିଲା, ଯେ ଯାହା ପାଖରେ ପ୍ଲସ୍ ଚିହ୍ନ ଅଛି ସିଏ ଯିବ ମାଇନସ୍, ଆଉ ଯାହା ପାଖରେ ମାଇନସ୍ ଚିହ୍ନ ଅଛି ସିଏ ଯିବ ପ୍ଲସ୍। କାହିଁକି ହେବ? ଯଦି ପିଲାମାନେ ଆମେ ଏଠି ବିୟୋଗ କରିଥାନ୍ତେ ଏକ୍ସ ସ୍କୋୟାର, ତାପରେ ବିୟୋଗ କରିଥାନ୍ତେ ମାଇନସ୍ 11 ଏକ୍ସ ଉପରେ ଥିଲା, ଆମେ ଏଇଠୁ କେତେ ବିୟୋଗ କରିବା ନା ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସକୁ ଆମେ ଯଦି ବିୟୋଗ କରିବା କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ, ତାପରେ plus minus minus x square minus minus plus 4 x। ସେଇ କାରଣରୁ ସେଥିପାଇଁ ଏଠି ତଳ ପଦ ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଲା। ପ୍ଲସ୍ ଏକ୍ସ ସ୍କୋୟାର ହେଲା minus x square, minus 4 x ହେଲା ପ୍ଲସ୍ 4 ଏକ୍ସ। ପିଲାମାନେ, ଉପରେ ଥିଲା ପ୍ଲସ୍ ଏକ୍ସ ସ୍କୋୟାର, ତଳେ ଅଛି ମାଇନସ୍ ଏକ୍ସ ସ୍କୋୟାର, ଏ ଦୁଇଟା କ୍ୟାନସେଲ୍ ହେଇଗଲା। ତାପରେ ଉପରେ ଅଛି ମାଇନସ୍ 11 ଏକ୍ସ, ତଳେ ରହିଲା ପ୍ଲସ୍ 4 ଏକ୍ସ। ତ ମାଇନସ୍ 11 ପ୍ଲସ୍ 4, ଉତ୍ତର କେତେ ଆସିବ? ମାଇନସ୍ 7। ଏକ୍ସକୁ ଏକ୍ସ ରହିଲା। ତାପରେ ଉପରେ କେଉଁ ସଂଖ୍ୟାଟି ରହିଲା ଆଉ ଆମର? 28। ସେ 28କୁ ଆମେ ଏଠି ଓହ୍ଲେଇ ଦେଲେ। ତ ଏଠି ବର୍ତ୍ତମାନ ଆମର ଭାଜ୍ୟ କେତେ ହେଇଗଲା? ମାଇନସ୍ 7 ଏକ୍ସ ପ୍ଲସ୍ 28। ପୁଣି ମୋତେ କ'ଣ ଦରକାର? ମାଇନସ୍ 7 ଏକ୍ସ ଦରକାର। ପିଲାମାନେ, ଏଠି ଅଛି ପ୍ଲସ୍ ଏକ୍ସ, ମୋତେ ଦରକାର ଗୋଟେ ମାଇନସ୍। ତ ପ୍ରଥମେ ମୁଁ ଗୋଟେ ଚିହ୍ନ ଦେବି ମାଇନସ୍, ପ୍ଲସ୍ ମାଇନସ୍, ଏଠି ହେବ ମୋର ମାଇନସ୍। ତାପରେ ମୋତେ ଦରକାର 7 ଏକ୍ସ। ଏଠି ଅଛି ପିଲାମାନେ ଏକ୍ସ ଅଛି, ଆକୁ ଯଦି ମୁଁ 7 ସହିତ ଗୁଣନ କରିଦେବି, ତ 7 7 ଗୁଣନ ଏକ୍ସ କେତେ ହେବ? 7 ଏକ୍ସ। ତ ମାଇନସ୍ 7 ଏକ୍ସ ହେଇଗଲା। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ସତା 28 ହେଇଗଲା। ଏବେ ଚିହ୍ନ ପରିବର୍ତ୍ତନ କରିଦେବା ଦ୍ୱିତୀୟ ସଂଖ୍ୟାର। ମାଇନସ୍ 7 ଏକ୍ସଟା ପ୍ଲସ୍ 7 ଏକ୍ସ ହେଇଗଲା, ପ୍ଲସ୍ 8ଟା ମାଇନସ୍ 8 ହେଇଗଲା। ତ ଏ ଦୁଇଟା କ୍ୟାନସେଲ୍ ହେଇଗଲା, ଏ ଦୁଇଟା ମଧ୍ୟ କ୍ୟାନସେଲ୍ ହେଇଗଲା। ତାପରେ ଭାଗଶେଷ ଆମର କେତେ ରହିଲା? 0 ରହିଲା। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚନ କହିଛି ଭାଗଫଳ ସ୍ଥିର କର। ତ ଆମର ଭାଗଫଳ କେତେ ଆସିଲା? ଏକ୍ସ ମାଇନସ୍ 7, ଆଉ ଭାଗଶେଷ ଆସିଲା ଆମର 0। ଏବେ ଦେଖିବା 2 ନମ୍ବର ବିଟ୍ 2। ଏଠି ଦେଇଛି ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28 ହରଣ ଏକ୍ସ ମାଇନସ୍ 7। ଏଠି ମଧ୍ୟ ଉଭୟ ଭାଜ୍ୟ ଓ ଭାଜକର ଘାତ ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜେଇ ହେଇକି ଅଛି। ତ ସିଧାସଳଖ ଆମେ ଏଠି ହରଣ କରିବା। ଦେଖ ପିଲାମାନେ, ମୁଁ ସେଠି କ'ଣ କରିଥିଲି? ପୁରା ଆଗେ ଯେମିତି ଆମେ ହରଣ କରିଥିଲି, ଏ ଅନୁସାରେ କରିଥିଲି। ଦେଖ, ତମର ବହିରେ ଏ ପ୍ରକାର ହରଣ ଦେଇଛି ନା ନାହିଁ? ଖାଲି ଚିହ୍ନଟି ଖାଲି ପରିବର୍ତ୍ତନ ହେଇଛି। ତ ଆମେ ଭାଗଫଳ ଏଇଠି ଲେଖୁଥିଲେ, ଏବେ ଲେଖିବା ଭାଗଫଳ ଉପରେ ଲେଖିବା। ଦେଖ, ପ୍ରଥମେ ମୋତେ କ'ଣ ଦରକାର? ଏବେ ଏକ୍ସ ସ୍କୋୟାର ଦରକାର। ଏଠି କେତେ ଅଛି? ଏକ୍ସ। ତ ମୁଁ ଏ ଏକ୍ସ ମାଇନସ୍ 7କୁ ଗୋଟେ ଏକ୍ସ ଦ୍ୱାରା ଗୁଣନ କରିଦେଲେ ମୋର ପ୍ରଥମେ ଏକ୍ସ ସ୍କୋୟାର ଆସିବ, ତାପରେ ବଳକା ସଂଖ୍ୟାକୁ ମୁଁ ଏଠି ଲେଖିବି। ଦେଖ, ତ x minus 7 into x କଲେ କେତେ ଆସୁଛି? ଏକ୍ସକୁ ଏକ୍ସରେ ଗୁଣନ କଲେ ଏକ୍ସ ସ୍କୋୟାର। ଏଠି ଥିଲା ମାଇନସ୍, ଏଠି ଥିଲା ପ୍ଲସ୍, ତ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍। ତାପରେ 7କୁ ଏକ୍ସରେ ଗୁଣନ କଲେ 7 ଏକ୍ସ ପଳେଇ ଆସିଲା। ତାପରେ ଦ୍ୱିତୀୟ ପଦ ଗୁଡ଼ିକର ମୁଁ ଚିହ୍ନ ପରିବର୍ତ୍ତନ କରିଦେବି। ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ minus x square, minus 7 x ହେବ ପ୍ଲସ୍ 7 ଏକ୍ସ। ତାପରେ plus x square minus x square ଏଠି କ୍ୟାନସିଲ୍ ହେଇଗଲା। ଆଉ କେତେ କେତେ ବଳିଲା? ଏଠି ଥିଲା ମାଇନସ୍ 11 ଏକ୍ସ, ଏଇଟା ହେଲା ପ୍ଲସ୍ 7 ଏକ୍ସ। ତ ମାଇନସ୍ 11 ପ୍ଲସ୍ 7, ଉତ୍ତର ଆସିଲା କେତେ? ମାଇନସ୍ 4 ଏକ୍ସ ଆସିଲା। ଓହ୍ଲେଇ ଦେଲି କେତେ ଏଠି? ପ୍ଲସ୍ 28। ପୁଣି ମୋତେ କ'ଣ କ୍ୟାନସିଲ୍ ଦରକାର? ମାଇନସ୍ 4 ଏକ୍ସକୁ ମୋତେ କ୍ୟାନସିଲ୍ କରିବା ଆବଶ୍ୟକ। ତ ମାଇନସ୍ ପ୍ରଥମେ ଦରକାର ମୋତେ। ଏଇଟା ଅଛି ଆମର ପ୍ରଥମ ପଦଟି ଅଛି ପ୍ଲସ୍ରେ, ତ ଗୋଟେ ଏଠି ମୁଁ ମାଇନସ୍ରେ ଗୁଣନ କରିବି। ତ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ତାପରେ ମୋତେ ଦରକାର 4 ଏକ୍ସ। ଏଠି ଥିଲା ଏକ୍ସ, ଆକୁ ଯେତେବେଳେ ମୁଁ ଗୁଣନ କରିଦେବି 4ରେ, ତ 4 ଗୁଣନ ଏକ୍ସ ହେଲା କେତେ? 4 ଏକ୍ସ ହେଇଗଲା। ଆଗରୁ ତ ଆମେ ମାଇନସ୍ ଲେଖିଛନ୍ତି। ତାପରେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। 7 ଚଉକୁ କେତେ ହେଲା? 28 ହେଇଗଲା। ପିଲାମାନେ, ପ୍ରଥମ ପଦଟାକୁ ତମେ ଦେଖୁଥିବ, ଅଟୋମେଟିକ୍ ଦ୍ୱିତୀୟ ସଂଖ୍ୟାଟି ଆସିବ ତାର। ଏ ଦ୍ୱିତୀୟ ସଂଖ୍ୟାଟି ଆ ସହିତ ସମାନ ହେଇପାରେ କିମ୍ବା ହେଇନପାରେ, ବଡ଼ ହେଇପାରେ କିମ୍ବା ସାନ ମଧ୍ୟ ହେଇପାରେ। ତ ଏଠି ଦେଖ, ଦ୍ୱିତୀୟ ପଦର ଚିହ୍ନ ପରିବର୍ତ୍ତନ କରିଦେବା। ମାଇନସ୍ 4 ଏକ୍ସଟା ପ୍ଲସ୍ 4 ଏକ୍ସ, ପ୍ଲସ୍ 28ଟା ହେଲା ମାଇନସ୍ 28। ଏ minus 4 x plus 4 x cancel ହେଇଗଲା, ପ୍ଲସ୍ 28 ମାଇନସ୍ 28 ମଧ୍ୟ କ୍ୟାନସିଲ୍ ହେଇଗଲା। ଏଠି ରହିଲା ଆମର ଭାଗଶେଷ ରହିଲା 0। ତ ପିଲାମାନେ, ଏଠି ଭାଗଫଳ କେତେ ଆସିଲା? ଏକ୍ସ ମାଇନସ୍ 4। ତମେ ଲେଖିଦେବ ଏଠି ଭାଗଫଳ ଏକ୍ସ ମାଇନସ୍ 4 ଆଉ ଭାଗଶେଷ ଆସିଲା 0। ପିଲାମାନେ, ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 2ର ବିଟ୍ 1 ଆଉ ବିଟ୍ 2। ନେକ୍ସଟ ଭିଡ଼ିଓରେ ଆମେ ବିଟ୍ 3ରୁ ଅଭ୍ୟାସ କରିବା।